ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାରେ କାଲଦାପଲ୍ଲୀ ମାଟେରୁ ପଡ଼ିଆ ଅଞ୍ଚଳର ଆଶା, ଅଙ୍ଗନବାଡ଼ି ଓ ସ୍ଥାନୀୟ ମହିଳାଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅବସରରେ ଆଇଟିସି ମିଶନ ସୁନେ ହରାକଲ ସହଯୋଗରେ ମମତା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପଡ଼ିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ କରାଯାଇ ଗ୍ରାମାଞ୍ଚଳରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟକୁ ସୁଦୃଢ଼ ପାଇଁ ସଚେତନତା ସୃଷ୍ଟି କରାଯାଇଅଛି। ଗ୍ରାମାଞ୍ଚଳରେ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ଖାଦ୍ୟ, ପୋଷଣ, ସ୍ୱଚ୍ଛତା ନେଇ ସଚେତନତା ସୃଷ୍ଟି କରିବା ସହ ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ଦେଶୀ ଖାଦ୍ୟ ଗ୍ରହଣ ନେଇ ଆହ୍ୱାନ କରାଯାଇଥିଲା। ଗର୍ଭଧାରଣ ନେଇ ଅବଗତ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ନେବା ସହ ଗ୍ରାମ୍ୟ ସ୍ୱାସ୍ଥ୍ୟ ପୋଷଣ ଦିବସରେ ସ୍ୱାସ୍ଥ୍ୟ କର୍ମୀଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ କୁହାଯାଇଛି। ମାତୃ ଶିଶୁ ସ୍ୱାସ୍ଥ୍ୟ ସହ ମହିଳା ସଶକ୍ତିକରଣ, ବାଲ୍ୟ ବିବାହ ରୋକିବା, ସୁସ୍ଥ ଜୀବନଶଯ୍ୟା, ଲିଙ୍ଗଗତ ବିବିଧତା ଦୂରୀକରଣ ଓ ବିଭିନ୍ନ ବର୍ଗର ଲୋକଙ୍କ ଶାରୀରିକ ମାନସିକ ବୃଦ୍ଧି ଓ ବିକାଶ ବାବଦରେ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡ଼ିଶା ଜୀବିକା ମିଶନର ଅମିତ କୁମାର ନମ ଦାସ ଯୋଗ ଦେଇଥିବା ବେଳେ ଗୋବିନ୍ଦ ସର୍ଦ୍ଦାର ଓ ଝିଲଝିଲ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମାଲକାନଗିରିରୁ ଏମଡି ଇରସାଦଙ୍କ ରିପୋର୍ଟ, A1 Odisha.